ପୋଲିସ ବର୍ତ୍ତମାନ ପ୍ରେସ୍ ମିଟ୍ ଆରମ୍ଭ କରିଛି ଯେ ସ୍ପଷ୍ଟ କରିବ ଯେ କଣ ସେଇଥିରେ କିଏ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ପୋଲିସ ପ୍ରେସ୍ ମିଟ୍ କରୁଛନ୍ତି। ପ୍ରେସ୍ ମିଟ୍ ପରେ ଜଣାପଡ଼ିଛି କି ଏଇ ଘଟଣାରେ କଣ ସମ୍ପୃକ୍ତି ଅଛି, କିଏ କିଏ ଅଭିଯୁକ୍ତ ଅଛନ୍ତି, କାହାକୁ ଗିରଫ କରାଗଲା। ବର୍ତ୍ତମାନ ପୋଲିସ ପ୍ରେସ୍ ମିଟ୍ କରୁଛନ୍ତି।
ତ ବାସୁଦେବ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି, ପୋଲିସର ପ୍ରେସମିଟ୍ ଆରମ୍ଭ ହୋଇସାରିଲାଣି ଏବଂ ପୋଲିସର ପ୍ରେସମିଟ୍ ଉପରେ ହିଁ ସମସ୍ତଙ୍କର ନଜର ରହୁଛି, କାରଣ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କିଏ ହତ୍ୟା କଲା, ହତ୍ୟା ପଛର କାରଣ କ'ଣ? ଯଦିଓ ଅନେକ କଥା ଭିତରେ ଚର୍ଚ୍ଚା ହେଉଛି, କ୍ୟାମେରାର ଏକ ଚିପ୍ ପାଇଁ ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଏ ଚିପ୍ରେ ଥିଲା କ'ଣ, କ'ଣ ଭିଡ଼ିଓ ଥିଲା ଯେଉଁଥିପାଇଁ ଡର ଥିଲା ଏବଂ ଅଭିଯୁକ୍ତମାନେ ତାଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କଲେ, ଇଏ ସବୁ ପ୍ରଶ୍ନର ଉତ୍ତର ପୋଲିସ ଖୋଜୁଛି। ଏବଂ ଆଜିର ପ୍ରେସମିଟ୍ରେ ଖାସ କରି ପୋଲିସ କ'ଣ ଖୁଲାସା କରୁଛି, ମର୍ଡର ମିଷ୍ଟ୍ରିର ରହସ୍ୟ ପୋଲିସ କେତେ ଦୂର ଭେଦି ପାରିଛି ତା ଉପରେ ନଜର ରହିବ। କିନ୍ତୁ ତା ପୂର୍ବରୁ ଦୁଇ ଜଣ ଗିରଫ ହୋଇଛନ୍ତି ଆଜି ଏବଂ ତା ଭିତରେ ନିରଞ୍ଜନ ସେଠୀ ନାମକ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ଗିରଫ ହୋଇଛନ୍ତି। ଇଏ ବଡ଼ ଖବର, କାରଣ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କର ଇଏ ମାମଲାରେ ଲିଙ୍କ କ'ଣ ଏବଂ ଜଣେ କ୍ୟାମେରାମ୍ୟାନକୁ ହତ୍ୟା ପଛରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ଖାସ କରି ଆ ଉପରେ ନଜର ରହୁଛି।
ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ ଏ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ।
ପୋଲିସ ଏ ବାବଦରେ କ'ଣ କହୁଛି?
ଏବଂ
ନିରଞ୍ଜନ ସେଠୀ ସାର୍ କିଏ?
ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ।
କେତେବେଳେ ଗିରଫ କରିବେ? ଟିକେ ଭାଇ କହିବାକୁ ଦିଅନ୍ତୁ ପ୍ଲିଜ।
ଆଜି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯିବ ସେମାନଙ୍କୁ। ସମ୍ପୃକ୍ତି ମାନସ ସ୍ୱାଇଁର ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଅଛି।
କଣ ସାର୍, କି ସମ୍ପୃକ୍ତି, କେମିତି ସାର୍ ଇନଭଲଭମେଣ୍ଟ ଥିଲା?
ସେମାନଙ୍କର ଇନଭଲଭମେଣ୍ଟ ରହିଛି ଯେମିତିକି ସବୁ ଏକ୍ୟୁଜ ମାନେ ଯୋଉମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନବାରେ ବା ନବା ପାଇଁ ଷଡ଼ଯନ୍ତ୍ର କରିବା ଏ ସବୁରେ ଏମାନଙ୍କର ସମ୍ପୃକ୍ତି ଥିବାରୁ।
ସାର୍, ଏ ଯୋଉ କ୍ରାଇମ ସିନ୍ କଥା କୁହାଯାଉଛି, କ୍ରାଇମ ସିନ୍ ଉପରେ ଏ ଯୋଉ ଦି ଜଣ କଥା, ରାଜ କଥା କୁହାଯାଉଛି, ନିରଞ୍ଜନ ସେଠୀଙ୍କ କଥା କୁହାଯାଉଛି, ଏମାନେ ଦି ଜଣ କଣ କ୍ରାଇମ ସିନ୍ ରେ ସାର୍ ଥିଲେ?
ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତନା ଦେବାରେ, ମାଡ଼ ମାରିବାରେ ସେମାନଙ୍କର ଭୂମିକା ଥିଲା।
ଏମାନେ କଣ ସାର୍, ମାନେ ଅପହରଣ ଠାରୁ ହତ୍ୟାକାଣ୍ଡ ଠାରୁ ପୋତିବା ପର୍ଯ୍ୟନ୍ତ ଏ ଦି ଜଣ ଯାକ କ୍ରାଇମ ସିନ୍ ଥିଲେ ନା କେବଳ ରାଜ ଥିଲା ଏବଂ ନିରଞ୍ଜନ ସେଠୀ ତାଙ୍କର ସହଯୋଗ କରୁଥିଲେ?
ନାଇଁ, ଦେଖନ୍ତୁ, ଆମେ ଏଇ ଯୋଉ ଘଟଣାରେ ତଦନ୍ତ କରି ଏବେ ସୁଦ୍ଧା ଯାହା ଜାଣିଛୁ, ଯୋଉ କିଛି ଏଠିକି ନବାକୁ ଆସିଥିଲେ, କିଛି ସେଇଠି ରହି ସେମାନେ ମଧ୍ୟ ତାଙ୍କୁ ମାଡ଼ ମାରିବାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏ ଦୁଇ ଜଣ ଯାକ ଯେ ଏଠିକି ଆସିଥିଲେ ବା ମାଡ଼ ମାରିଥିଲେ, ଏମିତି ଦୁଇ ଜଣଙ୍କ କଥା ନୁହେଁ, ଦୁଇ ଜଣଙ୍କର ଅଲଗା ଅଲଗା ଭୂମିକା ରହିଛି। ନିରଞ୍ଜନ ସେଠୀ ଏଠିକି ଆସିନାହାନ୍ତି, କିନ୍ତୁ ସେ ସେଠି ରହି ସବୁ ପ୍ରକାରର ତାଙ୍କର ସକ୍ରିୟ ଭୂମିକା ଥିଲା। ଏ ଘଟଣା ବାବଦରେ ସେ ଜାଣିଥିଲେ ଏବଂ ଘଟଣାରେ ପରବର୍ତ୍ତୀ ଏଠୁ ନେଲା ପରେ ତାଙ୍କର ମାଡ଼ ମାରିବାର ମଧ୍ୟ ସମ୍ପୃକ୍ତି ଅଛି।
ସାର୍, ନିରଞ୍ଜନ ସେଠୀର ଏକ୍ଜାକ୍ଟଲି ରୋଲଟା କଣ ଥିଲା ଟିକେ ସାର୍, ଟିକେ ମାନେ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ, ନିରଞ୍ଜନ ସେଠୀର ରୋଲଟା ଏଇ କ୍ରାଇମ ସହିତ କଣ ଥିଲା ଆଉ ଆପଣ ମାନେ ତାକୁ କଣ ପ୍ରମାଣ ପାଇଲେ, କଣ ତଥ୍ୟ ପାଇଲେ ଯୋଉଥିପାଇଁ ଆପଣ ତାଙ୍କୁ ହାତ କଡ଼ି ପିନ୍ଧେଇଲେ?
ତାଙ୍କୁ ହତ୍ୟା ଯୋଜନା କରିବା, ଡେଡ ବଡିକୁ ଡିସ୍ପୋଜାଲ କରିବା, ଘଟଣାସ୍ଥଳରେ ମାଡ଼ ମାରିବା, ଏସବୁ ଅପରାଧରେ ସେ।
ଶର୍ମିଷ୍ଠା ଆଉ ଯୋଉ ଝୁନା, ଏ ଦି ଜଣ କୁଆଡେ ଗଲେ? ତାଙ୍କ ବିଷୟରେ ଆପଣଙ୍କ ପାଖରେ କଣ ସୁରାଗ?
ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ ଖୁବ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ହତ୍ୟାକାଣ୍ଡର କାରଣ କଣ? କଣ ପାଇଁ ହତ୍ୟା?
ହତ୍ୟାକାଣ୍ଡର କାରଣ ଆପଣଙ୍କୁ ପୂର୍ବରୁ ବି କୁହାଯାଇଥିଲା, ଗୋଟିଏ ଚିପ୍କୁ ନେଇକରି ଏତେ ବଡ କଥା ହେଇଛି। ଯୋଉ
ଚିପ୍ରେ କଣ ଥିଲା ଏମିତି?
ସେଇଟା ଆମେ ତଦନ୍ତ ଚାଲିଛି, ଆମକୁ ମିଳିଲା ପରେ ଆମେ ସେଟା ହସ୍ତଗତ ହେଇପାରିବା।
ସାର୍, ଆଉ ଗୋଟେ ବଡ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ଯୋଉ ସମୟରେ ଆପଣ ମାନେ ଶର୍ମିଷ୍ଠା ଏବଂ ଆଉ
ସେଟା ତଦନ୍ତ ଚାଲିଛି, ଏବେ ଜାଣିଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ।
ସାର୍, ଶର୍ମିଷ୍ଠା ଏବଂ ଝୁନୁ ଭୋଇଙ୍କୁ ଆପଣ ଖୋଜୁଛନ୍ତି, କିନ୍ତୁ ଅଭିଯୋଗ ଆସୁଛି ଚାନ୍ଦବାଲି ଥାନା ପୋଲିସ ତାଙ୍କୁ ଡାକିଥିଲେ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ତାଙ୍କୁ ଛାଡି ଦେଇଥିଲେ। ଏ କଥାର ସତ୍ୟତା କଣ?
ଦେଖନ୍ତୁ, ସବୁ ଘଟଣାର ତଦନ୍ତ କଲା ବେଳେ ପ୍ରଥମେ 2 ଦିନ 3 ଦିନ ଭିତରେ ସବୁ କଥା ଜଣା ପଡେ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ସେଭଳି ନଥିଲା।
ଯୋଉ ମୁହୂର୍ତ୍ତରେ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା, ଆମେ ଇମିଡିଏଟଲି 3 ଜଣଙ୍କୁ ଆରେଷ୍ଟ କରିଥିଲୁ, ଡେଡ୍ ବଡି ରିକଭରି କରିଥିଲୁ ଏବଂ 3 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ।
ସାର୍, କିଛି କୁହାଯାଉଛି କିଛି ଗୋଟେ ଚାପର ବଶବର୍ତ୍ତୀ ହେଇକି ପୋଲିସ ତାଙ୍କୁ ଛାଡିଦେଲା ଏବଂ ତାପରେ ତାଙ୍କୁ ଖୋଜିବା ଆରମ୍ଭ କଲା।
ପୋଲିସ ଆଇନର ପର୍ଯ୍ୟବେସିତ ଧାରା ଅନୁସାରେ କାମ କରୁଛି, କୌଣସି ଚାପ ଆମ ଉପରେ ନାହିଁ।
କିଏ ପିଟିବା ଦ୍ୱାରା ମରିଲା? କିଏ ପିଟିଛି?
ମୁଁ ପୁରା କହିଲି ଆପଣଙ୍କୁ, ଏ ସମସ୍ତଙ୍କର ସମ୍ପୃକ୍ତି ଥିଲା।
ତଥାପି ପର୍ଟିକୁଲାର କାହା ହାତରେ ମର୍ଡର ବାଡା ହେଇଛି? ତା ଦେହରେ କୋଉ ଆଇଟମ କଣ?
ନାଇଁ, ହାତରେ ବି ମରାଯାଇଛି, କୌଣସି ଫାଟାଲ ୱେପନ ମଧ୍ୟ ୟୁଜ ହେଇଛି।
ମୋଟାମୋଟି ଯେତିକି ଗିରଫ ହେଲେଣି, ଆଉ ସଂଖ୍ୟା ଅଧିକା ଅଛି ନା ଏଇଠି ସୀମିତ ଅଛି ସର୍ଭିସ ଛାଡ଼ିଲା ପରେ?
ନାଇଁ, ଦେଖନ୍ତୁ, ତଦନ୍ତ ଚାଲିଛି, ହୁଏତ ୟାର ସଂଖ୍ୟା ବି ବଢିପାରେ ବା ନ ବଢିପାରେ। ଯେତିକି ଆମେ ପୋଷ୍ଟମର୍ଟମ ରିପୋର୍ଟ ଆମର ତର୍ଜମା ଭିତରେ ରହିଛି, ତାକୁ ତର୍ଜମା କରାଯାଉଛି। ହଁ,
ହାର୍ଡଡିସ୍କ ଭିତରେ ତଥ୍ୟ ବାହାର କରିବା ପାଇଁ କାହା କାହାକୁ ଆପଣ ଇନଭଲ୍ଭ କରିଛନ୍ତି?
ହାର୍ଡଡିସ୍କ ଭିତରୁ
ଯୋଉ ଚିପ୍ କଥା କହୁଛନ୍ତି,
ଆମକୁ ଚିପ୍ ଦରକାର ଅଛି। ଚିପ୍ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରିନି, ଆମର ଅନୁସନ୍ଧାନ ଜାରି ରହିଛି, ମିଳିବା ମାତ୍ରେ ଆପଣଙ୍କୁ ପୁଣି ଜଣାଇବୁ।
ଓକେ ସାର୍, ଜାଣିବା ପାଇଁ ଚାହିଁବି, ନିରଞ୍ଜନ ସେଠୀଙ୍କର ଭୂମିକା କଣ, ଟିକେ କ୍ଲିୟର ହେଇପାରୁନି।
ଏ ଘଟଣାରେ ନିରଞ୍ଜନ ସେଠୀଙ୍କର ସକ୍ରିୟ ଭୂମିକା ଅଛି ବୋଲି ଆମ ପାଖରେ ପ୍ରମାଣ ଅଛି।
ସାର୍, ଆଉ ଗୋଟେ
ଭୂମିକା ସମସ୍ତଙ୍କର ଭୂମିକା ଅଛି, ତାଙ୍କର ବି ଗୋଟେ ଭୂମିକା ଅଛି, ସେ ଷଡ଼ଯନ୍ତ୍ର କରିଛନ୍ତି।
ଟିକେ ଲାଇଭରେ ଅଛି, ଖାଲି ଲାଇଭରେ ଅଛି ଭାଇ, ଟିକେ ଖାଲି ଗୋଟେ ମିନିଟ୍, ଗୋଟେ ଆପଣ ନେବେ।
ଏ ଯୋଉ 5 ଜଣ ଗିରଫ ଆଉ କେତେ ସମ୍ପୃକ୍ତ ଅଛନ୍ତି?
ଆମର ତଦନ୍ତ ଚାଲିଛି, ଯୋଉମାନଙ୍କର ସମ୍ପୃକ୍ତି ଆସିବ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ସାର୍, କୁହାଯାଉଛି ଲୋଡ ଭିଡିଓ, ଯୋଉ ଅଶ୍ଳୀଳ ଭିଡିଓ ଏହା ପଛରେ କାରଣ ଅଛି?
ଏଇଭଳି କୌଣସି ଘଟଣା ଆମ ଅନୁସନ୍ଧାନ ଏପର୍ଯ୍ୟନ୍ତ ଆମେ କିଛି ଜାଣିବାକୁ
କେବଳ ଚିପ୍ରେ କଣ ଏମିତି ରହିଲା ଯୋଉଥିପାଇଁ ତାକୁ ହତ୍ୟା କରାଗଲା କ୍ୟାମେରାମ୍ୟାନ?
ସେଟା ଆମେ ତଦନ୍ତ କରିଛୁ, ଜାଣିବୁ।
କେତେ ଦିନ ପରେ ସାର୍ ଜାଣିବ ପୋଲିସ? କେତେ ଦିନ ଘଟଣା ଘଟିଲାଣି?
ପୋଲିସ ପଛଘୁଞ୍ଚା ଦଉଛି।
ନାଇଁ, ସେମିତି କହିହବ ନାହିଁ, ଆମେ ବହୁତ ଜଲ୍ଦି ବି ଜାଣିପାରୁ।
ଧରିବାରେ ପୋଲିସ ପଛଘୁଞ୍ଚା ଦଉଛି ବୋଲି ମଧ୍ୟ ଗୋଟେ ଅଭିଯୋଗ ଆସିଛି, ସେ ସମ୍ପର୍କରେ?
ଏଇଟା ଭିତ୍ତିହୀନ କଥା, ସେମିତି
ନିରଞ୍ଜନ ସେଠୀ କୋଉଠି ଗିରଫ କଲେ?
ନାଇଁ, ଦେଖନ୍ତୁ, ଭଦ୍ରକ ପୋଲିସ ଗିରଫ
କୋଉ ଜାଗା?
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଆଡିସନାଲ ଏସପି କିଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ।
Thank you.
ଜଣେ
ହ୍ୟାଲୋ ହ୍ୟାଲୋ, ମୁଁ ହାତ।
ତ ଯତୀନ ପଣ୍ଡା ଆଡିସନାଲ ଏସପି ପ୍ରେସମିଟ୍ରେ ଯାହା ସୂଚନା ଦେଇଛନ୍ତି, ନିରଞ୍ଜନ ସେଠୀ ହେଉଛନ୍ତି ଜଣେ ଏକ୍ସ ଓଆଇଏସ୍ ଅଫିସର ଯାହାଙ୍କୁ ଗିରଫ କରାଯାଇଛି ଏବଂ ନିରଞ୍ଜନ ସେଠୀଙ୍କର ହତ୍ୟାରେ ସମ୍ପୃକ୍ତି ରହିଛି, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ହତ୍ୟା ଯୋଜନା, ମାଡ଼ ମାରିବା ଏବଂ ଡେଡ୍ ବଡିକୁ ଡିସ୍ପୋଜାଲରେ ସହଯୋଗ କରିଛନ୍ତି ନିରଞ୍ଜନ ସେଠୀ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ତା ସହିତ ରଞ୍ଜନ ନାୟକଙ୍କୁ ମଧ୍ୟ ହତ୍ୟାରେ ସମ୍ପୃକ୍ତି ନେଇ ଗିରଫ କରାଯାଇଛି। ଏବଂ ଯାହା ସେ କହୁଥିଲେ ବା ଆଡିସନାଲ ଏସ୍ପି ଯତୀନ ପଣ୍ଡା ଯାହା କହିଛନ୍ତି, ଭଦ୍ରକରୁ ଖାସ କରି ମାନସ ସ୍ୱାଇଁଙ୍କୁ ଅପହରଣଠୁ ନେଇ ରାଜଧାନୀ ଭୁବନେଶ୍ୱରର ଦୟାଲ ଆଶ୍ରମରେ ଟର୍ଚର କଥା କୁହନ୍ତୁ, ତାଙ୍କୁ ହତ୍ୟା କଥା କୁହନ୍ତୁ ଏବଂ ବଡିକୁ ପୋତି ଦେବା ହେଉ, ଇଏ ସବୁଥିରେ ନିରଞ୍ଜନ ସେଠୀଙ୍କର ସମ୍ପୃକ୍ତି ରହିଥିଲା, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ସେଠୀଙ୍କ ବାବଦରେ, ଶର୍ମିଷ୍ଠାଙ୍କ ବାବଦରେ ଯାହା ସେ କହିଛନ୍ତି ଯେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ପୂର୍ବରୁ ମଧ୍ୟ ଏ ସୂଚନା ଥିଲା ଯେ ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଟିମ୍ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଟ୍ରାକ୍ କରିପାରି ନାହିଁ। ଅନ୍ୟପଟେ ଚିପ୍ ହିଁ ହତ୍ୟାର କାରଣ ବୋଲି ପୁଣି ଥରେ ଦୋହରାଇଛନ୍ତି ଆଡିସନାଲ ଏସ୍ପି ଯତୀନ ପଣ୍ଡା। ପୂର୍ବରୁ ହିଁ ଏକଥା କୁହାଯାଉଥିଲା ପୋଲିସ ପକ୍ଷରୁ ଯେ କ୍ୟାମେରାରେ ଥିବା ଚିପ୍ ହିଁ ହତ୍ୟାର କାରଣ, କିନ୍ତୁ ଚିପ୍ରେ କ'ଣ ଥିଲା, କେଉଁ ଭିଡିଓ ଥିଲା, ସେ ବାବଦରେ ପୋଲିସ କିଛି ସ୍ପଷ୍ଟ କରିନି। କହିଛି ଯେ ତଦନ୍ତ ପରେ ଇଏ ସବୁ କିଛି ସ୍ପଷ୍ଟ ହେବ। ବାସୁଦେବ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଛନ୍ତି। ବାସୁଦେବ, ପୁରା ବିସ୍ତୃତ ଭାବେ ଆପଣ କହିବେ ଯେ ଯତୀନ ପଣ୍ଡା ଆଡିସନାଲ ଏସପି କ'ଣ କ'ଣ ପୁରା ମାମଲା ବାବଦରେ ସ୍ପଷ୍ଟ କରିଛନ୍ତି?
ଦେଖନ୍ତୁ ପୂଜା, ଯୋଉ ଆଜି ଯୋଉ ପ୍ରେସମିଟ୍ ଥିଲା, ସେଥିରେ ଯତୀନ ପଣ୍ଡା ଯାହା ସ୍ପଷ୍ଟ କରିଛନ୍ତି ଯେ କି 2 ଜଣ ଆକ୍ୟୁଜକୁ ଆଜି ଗିରଫ କରାଯାଇଛି। ଯେ ଯୋଉ ଚର୍ଚ୍ଚା ହଉଥିଲା ଯେ କି ଶର୍ମିଷ୍ଠାକୁ ଧରିଛି ପୋଲିସ, ସେଥିରେ କିଛି ସୁରାଗ ପାଇପାରିନି ପୋଲିସ, ଯାହାଫଳରେ କି 2 ଜଣଙ୍କୁ ଆଜି ଗିରଫ କରିଛି। ଜଣେ ଯୋଉ ସିଏ ରଞ୍ଜନ ସେଠୀ, ସିଏ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଜଣେ ରାଜ କମ୍ୟୁନିକେସନର ନିରଞ୍ଜନ ସେଠୀ, ଆଉ ଜଣେ ରାଜ କମ୍ୟୁନିକେସନର, ତାଙ୍କୁ ମଧ୍ୟ ସିଏ ଗିରଫ କରିଛନ୍ତି। ଏଇ 2 ଜଣ ହତ୍ୟା କରିବା ଆଉ ସେମାନେ ଡିସ୍ପୋଜାଲ କରିବା, ତାଙ୍କୁ ବାଡ଼ିକି ଯୋଉ ଆଘାତ ଦେଇକି ସେମାନେ ମୃତ୍ୟୁବରଣ କରିଛି ବୋଲି ସେଥିରେ ପୋଲିସ ସ୍ପଷ୍ଟ ସୂଚନା ପାଇବା ଆଧାରରେ ତାଙ୍କୁ ଉଠେଇଥିଲା, 2 ଦିନ ତାଙ୍କୁ ଜେରା କରିଥିଲା। ତାପରେ ବର୍ତ୍ତମାନ ସେ 2 ଜଣଙ୍କୁ ଗିରଫ କରିଛି, କିନ୍ତୁ ଅନ୍ୟ ଯୋଉ ମେନ୍ ଏକ୍ୟୁଜ ଥିଲା ଶର୍ମିଷ୍ଠା, ତାକୁ ଏପର୍ଯ୍ୟନ୍ତ ପୋଲିସ ଠାବ କରିପାରୁନି, ଯିଏକି ବିଭିନ୍ନ ସ୍ଥାନରେ ଏବେ ବି ତଦନ୍ତ ଚାଲିଛି। ସେ ଖୁବ ଶୀଘ୍ର ଧରାଯିବ ବୋଲି ଆଡିସନାଲ ଏସପି କହିଛନ୍ତି। କିନ୍ତୁ ଯୋଉ କଥା କୁହାଯାଉଥିଲା କାହିଁକି ହତ୍ୟା କରାଗଲା, ଏପର୍ଯ୍ୟନ୍ତ ପୋଲିସ ସେଇ ଗୋଟିଏ ଘଟଣା କହୁଛି ଯେ ଚିପ୍ସ ପାଇଁ ହତ୍ୟା କରାଯାଇଥିଲା। ସେ ଚିପ୍ସ କଣ ଥିଲା ସେଇଟା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ପୂଜା, ଦେଖନ୍ତୁ ଯେ ଘଟଣାକୁ ପାଖାପାଖି
ଅନ୍ୟପଟେ ବାସୁଦେବ, ଯେଉଁଭଳି ଭାବରେ ଇଏ ପ୍ରଶ୍ନ ମଧ୍ୟ କରାଯାଇଥିଲା ଯେ ଶର୍ମିଷ୍ଠା ରାଉତଙ୍କୁ ପୋଲିସ ପଚରାଉଚରା କରିଛି କି, ତାକୁ କୋଉଠି ନା କୋଉଠି ଟିକେ ଆଭଏଡ କଲା ଭଳି ଲାଗୁଥିଲେ ଯତୀନ ପଣ୍ଡା ଆଡିସନାଲ ଏସପି, କ'ଣ ଏକ୍ଜାକ୍ଟଲି ଆନ୍ସର ରଖିଛନ୍ତି?
ଦେଖନ୍ତୁ, ସେ ଏକ ପ୍ରକାର ସ୍ୱୀକାର କରୁଛନ୍ତି ଯେ କି ହଁ, ପୋଲିସ ସେ ତାଙ୍କୁ ଯୋଉ ଶର୍ମିଷ୍ଠାଙ୍କୁ ତଦନ୍ତ ପାଇଁ ଡାକିଥିଲେ ଚାନ୍ଦବାଲି ଥାନାକୁ, କିନ୍ତୁ ସେ କହିଲେ ସବୁ ଘଟଣାରେ ପୋଲିସ ପ୍ରଥମେ ଯେ ଗିରଫ କରିଦେବ ତା ନୁହେଁ, ପ୍ରଥମେ ତଦନ୍ତ ପ୍ରକ୍ରିୟାରେ ତାଙ୍କୁ ଡକାଯାଇଥାଏ। ସେମିତି ମଧ୍ୟ ସିଏ ତାଙ୍କୁ ଚାନ୍ଦବାଲିକି ଡକାଯାଇଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ପୋଲିସକୁ କୋଅପରେଟ କରିନଥିଲେ, ଯାହାଫଳରେ କି ଫେରାର ହୋଇଯାଇଛନ୍ତି। ତେବେ ପୋଲିସ କାହିଁକି ତାଙ୍କୁ କଣ ତାଙ୍କ ପାଖରୁ ଏମିତି ପ୍ରମାଣ ପାଇପାରିଲାନି ଯାହାଫଳରେ କି ସିଏ ପୋଲିସକୁ ଚକମା ଦେଇକି ଖସି ପଳେଇ ଯାଇଥିଲା, ଯେ ଏଇଥିରେ ଗୋଟେ କିଛି ଷଡଯନ୍ତ୍ର ରହିଥିଲା କି, ଏକୁ ପୋଲିସ ଅସ୍ୱୀକାର କରିଥିଲେ ମଧ୍ୟ କିନ୍ତୁ ଦେଖାଯାଉଛି ଯେ କି ଅଭିଯୁକ୍ତ ଜଣେ ପୋଲିସ ପାଖକୁ ଆସିଥିଲା, ଯେ କି ଏଇଥିରେ ଗୋଟିଏ ଜଣେ ନଥିଲା, 5 ଜଣ ସମ୍ପୃକ୍ତ ଥିଲେ। ସେମାନେ ବିଭିନ୍ନ ସମୟରେ ପୋଲିସ ଯେତେବେଳେ ଡାକିଛି ସେମାନଙ୍କୁ, ସିଏ ମଧ୍ୟ ଚାନ୍ଦବାଲି ଥାନାକୁ ଆସିଛି, ଆଇଆଇସି ସାମ୍ନାରେ ମଧ୍ୟ ସେମାନେ ଆସି ପହଞ୍ଚିଛନ୍ତି। କିନ୍ତୁ ଦୁଇଥର ଆସିଲା ପରେ ଯେହେତୁ ଶର୍ମିଷ୍ଠା ଜାଣିପାରିଲେ ଯେ କି ପୋଲିସ କିଛି ସୂଚନା ପାଉଛି ଯେ କି ମୋ ବିଷୟରେ, ଯିଏ କି ମୁଁ
କିନ୍ତୁ ଶର୍ମିଷ୍ଠା ରାଉତ ଜାଣିଲେ କେମିତି, ଏଇ ତ ବଡ଼ ପ୍ରଶ୍ନ ବାସୁଦେବ। ଏ ପ୍ରସଙ୍ଗରେ ଖାସ କରି ଆଡିସନାଲ ଏସପି ସ୍ପଷ୍ଟ କରିଛନ୍ତି କି ଶର୍ମିଷ୍ଠା ଜାଣିଲେ କେମିତି, ତାଙ୍କୁ କୌଣସି ସୂତ୍ରରୁ କିଛି ପୂର୍ବାଭାସ ମିଳିଯାଇଥିଲା କି ଗିରଫ ହେବାର ସମ୍ଭାବନା ଅଛି ବୋଲି?
ଦେଖନ୍ତୁ, ଏଥିରେ ସେ କିଛି ତ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯେହେତୁ ଜଣେ ସରକାରୀ ଓଏସ୍ କର୍ମଚାରୀ ସିଏ ସମ୍ପୃକ୍ତ ଥିବା ଯେହେତୁ ଜଣାପଡୁଛି, ତାହେଲେ ସିଏ ଏଇଥିରେ କୌଣସି ଜାଗାରୁ ଖବର ପାଇପାରିଛନ୍ତି, ଯାହାଫଳରେ କି ଖସିଯିବା ପାଇଁ ସକ୍ଷମ ହେଇଛନ୍ତି। କିନ୍ତୁ ଆଜି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି ଯେ କି ସେ କୋଉ ଜାଗାରେ ଅଛି। ଦିଟା ତିନିଟା ଟିମ୍ ଆଡିସନାଲ ଏସପି ମଧ୍ୟ ମନିଟର କରୁଛନ୍ତି ତିନିଟା ଟିମ୍କୁ। ରାଜ୍ୟ ବାହାରକୁ ମଧ୍ୟ ଗୋଟେ ଟିମ୍ ଯାଇଥିଲେ, ସିଏ ମଧ୍ୟ ନିରାଶ ହେଇକି ଫେରିଛନ୍ତି। ଆଉ ବାଲେଶ୍ୱର ମଧ୍ୟ ଯୋଉ ରାଉରକେଲା ଟିମ୍ ଯାଇଥିଲେ, ସେ ଜାଗାରୁ ମଧ୍ୟ ସେମାନେ ଫେରିଛନ୍ତି। କିନ୍ତୁ ପୋଲିସ ଏଇ ଦୁଇ ଜଣଙ୍କୁ ଗତ 3 ଦିନ ହେଲା, ଯାହା ଆମେ କହି ଆସୁଥିଲୁ ଯେ 3 ଦିନ ହେଲା ସେମାନେ ବ୍ୟାରାକରେ ରଖି ଜେରା କରୁଥିଲେ, ଯିଏକି ଭାବିଥିଲେ ଯେ ତଦନ୍ତ ମଧ୍ୟ ଚାଲିଥିଲା ଯେ କି ସେମାନଙ୍କୁ ଯଦି ଗିରଫ କରାଯାଏ ଏକା ସାଙ୍ଗରେ ଆଣିକି ପ୍ରେସମିଟ୍ କରିକି ଏଇ ଘଟଣାର ସ୍ପଷ୍ଟ ଚିତ୍ର ସେମାନେ ଦେଇପାରିବେ ଯେ କଣ ଘଟଣା ଘଟିଲା। କିନ୍ତୁ ସେଇ ଶର୍ମିଷ୍ଠା ଏବେ ବି ନିଖୋଜ ଅଛି।
ବାସୁଦେବ, ଏକ୍ସ ଓଆଇଏସ୍ ଅଫିସର ଯାହା ପୋଲିସ କହିଛି ଯେ ହତ୍ୟା ଯୋଜନା, ମାଡ଼ ଏବଂ ଡେଡ୍ ବଡିକୁ ଡିସ୍ପୋଜାଲ, ଇଏ ସବୁଥିରେ ସମ୍ପୃକ୍ତି ତାଙ୍କର ରହିଛି ନିରଞ୍ଜନ ସେଠୀଙ୍କର, କିନ୍ତୁ କାହିଁକି, କାରଣ କ'ଣ?
କାହିଁକି କାରଣ ଦେଖନ୍ତୁ, ସେଇଟା ପୋଲିସ ସ୍ପଷ୍ଟ କରିନାହିଁ ଯେ କି କାହିଁକି, ଯେହେତୁ ଶର୍ମିଷ୍ଠା ନିଖୋଜ ଅଛନ୍ତି ଏଇ ଘଟଣାରେ ପୋଲିସ ଯେ ସ୍ପଷ୍ଟ କରୁନି କାହିଁକି। କିନ୍ତୁ ପୋଲିସ ଯେ ଆଡିସନାଲ ଏସପି କହିଛନ୍ତି ଯେ କି ସେ ତାଙ୍କୁ ମାଡ଼ ମାରିବା, ହତ୍ୟା କରିବା ଆଉ ଡିସ୍ପୋଜାଲ କରିବାରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ କାହିଁକି ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ। କଥା କହୁଛି ଯେ ମେମୋରି ଚିପ୍ସ ପାଇଁ ହିଁ ଏଇ ଘଟଣା ଘଟିଛି, କିନ୍ତୁ ମେମୋରି ଚିପ୍ସ କଣ ଥିଲା ତାହା ଏପର୍ଯ୍ୟନ୍ତ ପୋଲିସ ଯେହେତୁ ସ୍ପଷ୍ଟ କରିନାହିଁ, ତାହେଲେ ଆଗାମୀ ଯୋଉ ତଦନ୍ତ କରୁଛନ୍ତି ଯେ ଯୋଉ ରହିଛି ଶର୍ମିଷ୍ଠା କେବେ ଧରା ପଡିବ, କାହିଁକି ହତ୍ୟା ହେଇଛି ତାହା ଜଣା ପଡିବ। କିନ୍ତୁ ଯେହେତୁ ଏଇ ଦୁଇ ଜଣଙ୍କୁ ଗିରଫ କରିଛି, କିଛି ନା କିଛି ସୂଚନା ପାଇଛି ପୋଲିସ ଯେ କି ସେ ମେମୋରି ଚିପ୍ସରେ କଣ ଅଛି। କାରଣ ଏଇକୁ ନେଇକି ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି ମଧ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ଯେ ଖାଲି ଶର୍ମିଷ୍ଠା ଯିଏକି ହତ୍ୟା କରିଛନ୍ତି ତାହା ନୁହେଁ, କୋଉଥିପାଇଁ କାରଣ ଯୋଉ ମେମୋରି ଚିପ୍ସର କଣ ଥିଲା ପୋଲିସ ଏକ ପ୍ରକାର ଯାହା ଜଣା ପଡୁଛି ପୋଲିସ ଜାଣିଛି, କିନ୍ତୁ କାହିଁକି ଏହାକୁ ଡିସକ୍ଲୋଜ କଲେ ହୁଏତ ଅଲଗା କିଛି କୌଣସି ଦିଗକୁ ବାହାରି ପାରେ ଓ ଅଲଗା ଅଫିସର କି କୌଣସି ରାଜନେତାଙ୍କ ସମ୍ପୃକ୍ତି ଥାଇପାରେ, ସେଥିପାଇଁ ପୋଲିସ ଆଗ ସନ୍ଦେହ ପ୍ରକଟ କରି।
କାରଣ ୱେବ୍ ଚ୍ୟାନେଲ ମାଲିକାଣୀ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ତା ଭିତରେ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କର ସମ୍ପୃକ୍ତି ସିଧାସଳଖ ଯାହା ପୋଲିସ କହୁଛି ଯେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଏଠି ଉଠାଉଛି, ସେ ଚିପ୍ରେ ଥିଲା କ'ଣ ବାସୁଦେବ? ସେ ଚିପ୍ କୋଉଠି ନା କୋଉଠି କିଛି ମୁଖା ଖୋଲି ଦେଇଥାନ୍ତା କି, କିଛି ବଡ଼ ଖୁଲାସା କରିଦେଇଥାନ୍ତା କି? ସେ ଚିପ୍ରେ ସେମିତି କିଛି ଭିଡ଼ିଓ ଥିଲା କି, ସେମିତି କିଛି ଫୁଟେଜ ଥିଲା କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେ ଗୋଟିଏ କଥା କହି ଆସୁଛି ଯେ କି ମେମୋରି ଚିପ୍ସ ପାଇଁ ହତ୍ୟା ହେଇଛି, କିନ୍ତୁ କାରଣ କଣ ଏପର୍ଯ୍ୟନ୍ତ କହିପାରୁନି। ଯେ କି ଏଇଥିରୁ ଜଣା ପଡୁଛି ଯେ କି ଏଇଥିରେ ଅନେକ ଲୋକଙ୍କ ସମ୍ପୃକ୍ତି, ବଡ ବଡିଆ ଲୋକଙ୍କ ସମ୍ପୃକ୍ତି ରହିଛି, ଯାହାଫଳରେ କି ଯଦି ଡିସକ୍ଲୋଜ ହୁଏ ତାହେଲେ ସେମାନଙ୍କର ମଧ୍ୟ ୟା ଦେହରେ ଯୋଉ ଇନଭଲଭଟା ପର୍ଦାଫାଶ ହବ। ପୋଲିସ କୋଉଠି ନା କୋଉଠି ମାପଚୁପ କରିକି ଯେ କେମିତି ଯୋଉ ଅଭିଯୁକ୍ତ ମାନେ ଧରା ପଡିବେ, ସିଏ ଯାହା ପୋଲିସ ଯାହା ଯୋଉ ଢଙ୍ଗର ତଦନ୍ତ ପ୍ରକ୍ରିୟା ନେଇଛି ସେ ଢଙ୍ଗରେ ସେ ସମାପ୍ତ କରିପାରିବ। କିନ୍ତୁ ଏଇ ଯୋଉ ବିଭିନ୍ନ ଯୋଉ ମାସେ ପାଖାପାଖି ହେଇଗଲାଣି ଗୋଟେ ଅଭିଯୁକ୍ତ ବିଭିନ୍ନ ସ୍ଥାନରେ ବୁଲୁଛି, ତା ସମ୍ପର୍କରେ ଆଗରୁ ମଧ୍ୟ ସୁରାଗ ପାଇଥିଲା ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ଗିରଫ କରିପାରୁନି। ଏକ ପ୍ରକାର ପୋଲିସର ଏକ ବିଫଳତା ବି କୁହାଯାଇପାରେ ଯେ ସ୍ୱତନ୍ତ୍ର ଟିମ୍ ମଧ୍ୟ ତିନିଟା ଟିମ୍ ସେମାନେ ଶର୍ମିଷ୍ଠାକୁ ଧରିବା ପାଇଁ କି ବିଭିନ୍ନ ଜାଗାକୁ ଯାଇଥିଲେ, କିନ୍ତୁ ସେମାନେ ଫେଲ ମାରିଥିଲେ। ଯୋଉ ଆଧାରକୁ ଯାଏ ବେସ୍ କରିକି ଯାଉଥିଲେ, ରାଜ୍ୟ ବାହାରକୁ ଯାଆନ୍ତୁ, ରାଉରକେଲା ଯାଆନ୍ତୁ, କୋଉ ଆଧାରକୁ ବେସ୍ କରିକି ସେମାନେ ଯାଉଥିଲେ, ଯାହାଫଳରେ କି ଶର୍ମିଷ୍ଠାକୁ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଗିରଫ କରିପାରିଲେନି।
ବାସୁଦେବ, ଏବଂ ଇଏ ହେଉଛନ୍ତି ସେଇ ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ, ଯାହାଙ୍କର ଫଟୋ ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବାସୁଦେବ, ଯାହା ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ପୋଲିସର ତଦନ୍ତ ଉପରେ ମଧ୍ୟ ଆ ଉପରେ ପ୍ରଶ୍ନ ଉଠୁଛି, କାରଣ ଶର୍ମିଷ୍ଠାଙ୍କୁ ପୋଲିସ ଦୁଇ ଦୁଇ ଥର ଡାକିଥିଲା ଏବଂ ପଚରାଉଚରା ମଧ୍ୟ ହୋଇଥିଲା, କିନ୍ତୁ ଯାହା ଆଡିସନାଲ ଏସ୍ପି କହିଲେ ଯେ ପ୍ରାଇମା ଫେସି ଏଭିଡେନ୍ସ ନଥିଲା। କିନ୍ତୁ ପୋଲିସ ଯେତେବେଳେ ଜଣେ ଅଭିଯୁକ୍ତଙ୍କୁ ସନ୍ଦେହରେ ହେଉ ବା ଆଶଙ୍କାରେ ହେଉ ତଦନ୍ତ ପରିସରଭୁକ୍ତ କରୁଛି, ତାଙ୍କୁ ପଚରାଉଚରା ପାଇଁ ଡାକୁଛି, ତାପରେ ତ ନଜରରେ ରହିବା କଥା।
ହଁ, ଦେଖନ୍ତୁ, ଯେହେତୁ ଓଏସ୍ ଅଫିସରଙ୍କର
ଓକେ ବାସୁଦେବ, ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଏକ ଫଟୋ ଦେଖାଉଛୁ। ଇଏ ହେଉଛନ୍ତି ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ, ଦୁଇ ଜଣଙ୍କୁ ଆପଣ ଦେଖିପାରୁଛନ୍ତି, ପୁଷ୍ପଗୁଚ୍ଛ ନେଇକି ଆସିଛନ୍ତି ତାଙ୍କ ପାଖକୁ। ଇଏ ଏକ ଫଟୋ ଯାହା ଆପଣ ଦେଖୁଛନ୍ତି, ଯେଉଁଥିରେ ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କୁ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ। ଏବଂ ଆ ଭିତରେ ଏକ୍ସ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଆଜି ଗିରଫ ହୋଇଛନ୍ତି ଏବଂ ହତ୍ୟାର ଯୋଜନା, ମାଡ଼ ମାରିବା, ଡେଡ୍ ବଡି ଡିସ୍ପୋଜାଲରେ ୟାଙ୍କର ସମ୍ପୃକ୍ତି ରହିଛି ଏବଂ ଶର୍ମିଷ୍ଠା ରାଉତ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତାଙ୍କ ପାଖରେ କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। କିନ୍ତୁ ଚାନ୍ଦବାଲି ପୋଲିସ ଆଜି ଏକଥା ସ୍ପଷ୍ଟ କରିଛି ଯେ ଶର୍ମିଷ୍ଠା ରାଉତଙ୍କୁ ପୋଲିସ ପଚରାଉଚରା ପାଇଁ ଡାକିଥିଲା, କିନ୍ତୁ ପ୍ରାଇମା ଫେସି ଏଭିଡେନ୍ସ ନଥିଲା, ଯେଉଁଥିପାଇଁ ତାଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଏବେ ସେ ଫେରାର ଅଛନ୍ତି, ତାଙ୍କୁ ଟ୍ରାକ୍ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ବାସୁଦେବ, ଯାହା ମୁଁ ଆପଣଙ୍କଠାରୁ କହୁଥିଲି, ମୁଖ୍ୟ ଅଭିଯୁକ୍ତ ତାଙ୍କ ଉପରେ ସନ୍ଦେହ ଥିଲା, ଆଶଙ୍କା ଥିଲା, ଯେଉଁଥିପାଇଁ ପୋଲିସ ତାଙ୍କୁ ଡାକିଥିଲା, କିନ୍ତୁ ଡାକିବା ପରେ ବୋଧହୁଏ ପୋଲିସର କୌଣସି ତାଙ୍କର ଉପରେ ନଜର ନଥିଲା ବା ଟ୍ରାକ୍ କରିବାକୁ ବି ଚେଷ୍ଟା ନଥିଲା, ଯେଉଁଥିପାଇଁ ସେ ଫେରାର ମାରିବାରେ ସକ୍ଷମ ହେଲେ।
ଦେଖନ୍ତୁ, ପୋଲିସ ପାଖରୁ ଦୁଇ ଦୁଇ ଥର ସେ ଆସିଛନ୍ତି ଯେ ପୋଲିସ ପାଖରେ ଯେତେବେଳେ ପୋଲିସ ତାକୁ ଡାକିଛି ଯେ ବିଭିନ୍ନ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ତାଙ୍କୁ ପୋଲିସ ଡାକିଛି, ତା ସହିତ ଅନ୍ୟ ଏଇ ଯୋଉମାନେ ଗିରଫ ହେଇଛନ୍ତି ତାଙ୍କୁ ମଧ୍ୟ ସେମାନେ ଆସି ସହଯୋଗ କରିଛନ୍ତି। କିନ୍ତୁ ପରବର୍ତ୍ତୀ ଦୁଇଥର ପରେ କେମିତି ଶର୍ମିଷ୍ଠାଙ୍କ ବିଷୟରେ ତଥ୍ୟ ଯାହା ପାଇପାରିଲେନି ସେ ଏଇ ଘଟଣାର ସମ୍ପୃକ୍ତ ନା, ପୋଲିସ ଏଇଠି କୋଉଠି ନା କୋଉଠି କାହାର ଚାପରେ ବଶବର୍ତ୍ତୀ ହୋଇକି ତାଙ୍କୁ ସହଯୋଗ କରିଛନ୍ତି ଯେ ସେ ଏଇ ଘଟଣାରେ ଫେରାର ହେବା ପାଇଁ। କିନ୍ତୁ ଯାହା ଜଣା ପଡୁଛି ଯେ ଘଟଣାର 3 ମାସ ପରେ ବି କିନ୍ତୁ ଏପର୍ଯ୍ୟନ୍ତ, ସରି, ଘଟଣାର ମାସେ ପରେ ବି ଏପର୍ଯ୍ୟନ୍ତ କୌଣସି ଶର୍ମିଷ୍ଠା ବିଷୟରେ କୌଣସି ସନ୍ଧାନ ପାଇପାରିନି। ଯାହା ଭୁବନେଶ୍ୱର ଗୋଟେ ଟିମ୍ ମଧ୍ୟ ଭୁବନେଶ୍ୱର ଯାଇଥିଲେ, ସେ ଜାଗାରେ ରହୁଥିଲେ, ସେ ଜାଗାରେ ମଧ୍ୟ ପୋଲିସ ଚଢଉ କରିଥିଲା, ଯିଏକି ସେ ଶର୍ମିଷ୍ଠା ଯୋଉ ଜାଗାରେ ରହୁଛନ୍ତି ତାଙ୍କ ଘରେ ମଧ୍ୟ ଚଢଉ କରିଥିଲା, କିନ୍ତୁ ମୋବାଇଲ ରଖି ସେ ଜାଗାକୁ ସେ ଫେରାର ହେଇଯାଇଛି, ପୋଲିସକୁ ଚକମା ଦେଇ ଖସି ଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ
ବାସୁଦେବ, ପୋଲିସ ଚାପରେ ରହୁଛି, ପୋଲିସ ଉପରେ କିଛି ପ୍ରେସର ରହୁଛି କି? କାରଣ ଦୁଇ ଦୁଇ ଥର ପଚରା ଉଚରା ପାଇଁ ଡକାଯାଇଥିଲା, ଯାହା ଆଜି ସ୍ୱୀକାର ମଧ୍ୟ କରିଛି ପୋଲିସ, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଶର୍ମିଷ୍ଠା ରାଉତ, ଏବେ ବି ବାହାରେ ବୁଲୁଛନ୍ତି। ଅଭିଯୋଗ ଏକଥା ମଧ୍ୟ ହେଉଛି, ଚର୍ଚ୍ଚା ହେଉଛି କାହା ଛତ୍ରଛାୟା ତଳେ ସେ ବୋଧହୁଏ ଲୁଚିକି ରହିଛନ୍ତି, ପୋଲିସ ଚାପରେ ଅଛି କି?
ଦେଖନ୍ତୁ, ଏକ ପ୍ରକାର ଯାହା ଜଣାପଡୁଛି, ଯେହେତୁ ଓଏସ୍ ଅଫିସରଙ୍କର ସମ୍ପୃକ୍ତି ଅଛି, ତାହେଲେ ୟା ଉପରକୁ ମଧ୍ୟ ଅନେକ ଲୋକଙ୍କ
ଓକେ, ବାସୁଦେବଙ୍କ ଫୋନ୍ ଲାଇନ୍ଟି କଟିଯାଇଛି, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବା। ତ ଯାହା ଆଡିସନାଲ ଏସ୍ପି ଆଜି ସ୍ପଷ୍ଟ କରିଛନ୍ତି ଯେ ନିରଞ୍ଜନ ସେଠୀ, ଯାହାଙ୍କ ଫଟୋ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ନିରଞ୍ଜନ ସେଠୀ ଏବଂ ତାଙ୍କ ସହିତ ରହିଛନ୍ତି ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତ, ଯାହାଙ୍କ ପାଖରେ ପୋଲିସ ଏପର୍ଯ୍ୟନ୍ତ ବି ପହଞ୍ଚି ପାରିନି। କିନ୍ତୁ ନିରଞ୍ଜନ ସେଠୀ ପୂର୍ବତନ ପ୍ରଶାସନିକ ଅଧିକାରୀ, ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ହତ୍ୟା କୁହନ୍ତୁ, ମାଡ଼ ମାରିବା କୁହନ୍ତୁ ମାନସ ସ୍ୱାଇଁଙ୍କୁ ଏବଂ ଡେଡ୍ ବଡିକୁ ଡିସ୍ପୋଜାଲ କରିବା କୁହନ୍ତୁ, ସବୁଥିରେ ନିରଞ୍ଜନ ସେଠୀଙ୍କର ସମ୍ପୃକ୍ତି ରହିଛି। ପୋଲିସ ଏକଥା ଆଜି ସ୍ପଷ୍ଟ କରିଛି।